ଗରିବଙ୍କ ମାଗଣା ଚାଉଳରେ ଭାଗ ବସାଉଥିଲେ ଓଏଏସ୍। ଇ କେୱାଇସିରୁ ଆସିଲା ସଙ୍ଗୀନ ତଥ୍ୟ। ଖୋଲୁଛି ରାସନ କାର୍ଡ ମହାଦୁର୍ନୀତିର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଇ କେୱାଇସି ଯାଞ୍ଚରୁ ଆସିଛି ସାଂଘାତିକ ତଥ୍ୟ। ଖାଲି ବଡ଼ ବଡ଼ିଆ ନୁହନ୍ତି କିମ୍ବା ସରକାରୀ ଚାକିରିଆ ନୁହନ୍ତି, ପ୍ରଶାସନିକ ବାବୁ ବି ଗରିବଙ୍କ ଯୋଜନାରେ ଭାଗ ବସାଇଛନ୍ତି। ଅର୍ଥାତ୍ ବର୍ଷ ବର୍ଷ ଧରି ରାସନ କାର୍ଡ ହାତେଇଛନ୍ତି ଓଏଏସ୍ ଅଫିସର। ଡାକ୍ତର, ଅଧ୍ୟାପକ, ଶିକ୍ଷକ ଓ ଆୟକରଦାତା ନେଇଛନ୍ତି ରାସନ କାର୍ଡ। ଯେଉଁ ସରକାରୀ ଚାକିରିଆ ରାସନ କାର୍ଡ ହାତେଇଛନ୍ତି, ସେମାନେ ତୁରନ୍ତ କାର୍ଡ ଫେରାଇ ଦେବାକୁ ଯୋଗାଣ ମନ୍ତ୍ରୀ ଅପିଲ କରିବା ସହିତ ତାଗିଦ କରିଛନ୍ତି।
ଜଣେ ଇନକମ୍ ଟ୍ୟାକ୍ସ ପେଇ, ଜଣେ ବଡ଼ ଚାକିରି କରିଥିବା ଲୋକ, ଓଏଏସ୍ ଅଫିସର, ଡାକ୍ତର, ଏମାନେ ଏଇଟା ନେଇଛନ୍ତି ଆଗରୁ, ହଁ, ମ୍ୟାନେଜ କରିଛନ୍ତି ଆଗରୁ। ତେଣୁ ଯେଉଁମାନେ ବି ନେଇଛନ୍ତି, ମୁଁ ଅପିଲ କରୁଛି ଆପଣମାନଙ୍କ ମାଧ୍ୟମରେ ଯେ ତୁରନ୍ତ ଫେରାଇ ଦିଅନ୍ତୁ।
ପୂର୍ବ ସରକାର ସମୟରେ ବଡ଼ବଡ଼ିଆ ମ୍ୟାନେଜ କରି ରାସନ କାର୍ଡ ହାତେଇଛନ୍ତି। ମନ୍ତ୍ରୀ କହିଛନ୍ତି, କାର୍ଡ ନ ଫେରାଇଲେ ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ଫାଇନ୍ ଭଳି ଆର୍ଥିକ ଦଣ୍ଡ ଗଣିବେ ସରକାରୀ ଅଧିକାରୀ। ଖାଲି ସେତିକି ନୁହେଁ, ଯେଉଁ ଦିନରୁ କାର୍ଡ ନେଇଥିବେ ସେବେଠାରୁ ହିସାବ କରି ତାଙ୍କଠାରୁ ଜରିମାନା ଅସୁଲ କରାଯିବ।
ନିଶ୍ଚିତ ଭାବରେ ଆମେ ତ କାଟିବୁ, ଦରକାର ପଡ଼ିଲେ ପୁଣି ଫାଇନାନ୍ସିଆଲି କିଛି ଦଣ୍ଡ ମଧ୍ୟ ତାଙ୍କୁ ଭୋଗିବାକୁ ପଡ଼ିବ। ନିଶ୍ଚିତ ଯେଉଁ ଦିନଠୁ ସେ ନେଇଥିବେ ହିସାବ କରି ତାଙ୍କଠୁ ରିକଭରି କରାଯିବ। ତେଣୁ ଧୀରେ ଧୀରେ ଫେରାଇ ଦେବା ଉଚିତ, କେହି ରଖନ୍ତୁନି ଆଉ।
ବିଜେଡି ସରକାର ଚାଲିଗଲାଣି, 7 ମାସ ଦାୟିତ୍ୱରେ ଆସିଲେଣି, ଆଉ ବିଜେଡି ସରକାର ବିଷୟରେ କଥା ହେଇ କ'ଣ ଲାଭ? ଆପଣ 7 ମାସ, 7 ମାସ ଅଧିକା ହେଇଗଲାଣି ନା, ଆପଣ ଦାୟିତ୍ୱ ନେଲା ପରେ ଆଉ ପୂର୍ବ ସରକାରକୁ କ'ଣ, ଯିଏ ପାଇବା ହକଦାର ସେମାନେ ମିଳିବା ଦରକାର ତାଙ୍କୁ।
ଏବେ ପ୍ରଶ୍ନ ଉଠୁଛି, ନିୟମକୁ ମୋଡ଼ି ମକଚି କେମିତି ରାସନ କାର୍ଡ ହାତେଇଥିଲେ ପ୍ରଶାସନିକ ବାବୁ? ଏମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ ନୂଆ ସରକାର? ରାସନ କାର୍ଡ ସହ ଜଡ଼ିତ ଥିବା କେଉଁ କେଉଁ ଯୋଜନା ହାତେଇଛନ୍ତି ଏହି ବଡ଼ବଡ଼ିଆ? ଲାଭ ଉଠାଉଥିବା ବଡ଼ବଡ଼ିଆଙ୍କୁ କିଏ ଏହି ଯୋଜନାରେ ସାମିଲ କରିଥିଲେ? ମାଗଣା ଯୋଜନାର ଲାଭ ଉଠାଉଥିଲେ ପ୍ରଭାବଶାଳୀ, କେମିତି ଜାଣିପାରିଲେନି ପୂର୍ବ ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।